ଅନୁଗୁଳ ଜିଲ୍ଲାରେ ଆଜି ରେନବୋ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସୂଚନା ଯେ, ସ୍ଥାନୀୟ ଶିଶୁ ଉଦ୍ୟାନଠାରେ ଅନୁଗୋଳର ଡିଏସ୍ଓ ନାରାୟଣ ମହାପାତ୍ର ପତାକା ଦେଖାଇ ଏହି ପଦଯାତ୍ରାକୁ ଶୁଭାରମ୍ଭ କରିଥିଲେ। ଶିଶୁ ଉଦ୍ୟାନଠାରୁ ପଦଯାତ୍ରା ବାହାରି ପାଲାମଣ୍ଡପ ଦେଇ ଗାନ୍ଧୀପାର୍କ ହୋଇ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରେ ପହଞ୍ଚିଥିଲା। ଏହି ରେନବୋ ପଦଯାତ୍ରାରେ ଅନୁଗୋଳ ଜିଲ୍ଲାର କୋଣ ଅନୁକୋଣରୁ ଶତାଧିକ କିନ୍ନରମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ବ୍ୟକ୍ତିମାନଙ୍କୁ ସ୍ୱାସ୍ଥ୍ୟ ସେବା, ଆଇନ ସେବା, ଶିକ୍ଷା, ସାମାଜିକ ସୁରକ୍ଷା ବ୍ୟବସ୍ଥା ଏବଂ ବିବାହ ସମାନତା ଦିଗରେ ଅନ୍ତର୍ଭୁକ୍ତ ନିମନ୍ତେ ପାଦ ମିଶାଇ ଚାଲନ୍ତୁ ବୋଲି ସଚେତନତା ପତ୍ର ବାଣ୍ଟି ଲୋକଙ୍କୁ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ ସୁନାଘର ସମସ୍ତ ସଦସ୍ୟ, ସାଥୀ ଓ ପରିବାର ମିଶି ଆୟୋଜନ କରିଥିଲେ। ଅନୁଗୁଳରୁ ସୁଧାକର ସାହୁ।
ଆଜ୍ଞା, ପରିଚୟ।
ନମସ୍କାର, ମୋ ନାଁ ହେଲା ଭାନୁପ୍ରିୟା ସାମଲ, ଅନୁଗୁଳ ଜିଲ୍ଲା ସୁନାଘରର ମୁଁ ଅଛି ସଦସ୍ୟ।
କ'ଣ କହିବେ, ଆଜି ଏଇ ଯେଉଁ କାର୍ଯ୍ୟକ୍ରମ କ'ଣ ପାଇଁ, ରେନବୋ କାର୍ଯ୍ୟକ୍ରମ ମାନେ କ'ଣ?
ଆଜି ହେଉଛି ଆମ ଅନୁଗୁଳ ଜିଲ୍ଲାରେ ଦ୍ୱିତୀୟ ଥର ରେନବୋ କାର୍ଯ୍ୟକ୍ରମ ହେଉଛି। ପ୍ରଥମ ଥର 2022ରେ ଆରମ୍ଭ ହୋଇଥିଲା ଏବଂ ଆଜି ହେଉଛି 2023ରେ ଦ୍ୱିତୀୟ ଥର ଆରମ୍ଭ ହେଉଛି। ଏ ରେନବୋ କାର୍ଯ୍ୟକ୍ରମ କରିବା ଦ୍ୱାରା ଆମେ ଲୋକମାନଙ୍କୁ କିଛି ଗୋଟେ ସଚେତନ ଦେଉଛୁ। ଯେହେତୁ ଆମର ଗୋଟେ ଯେଉଁ ଲୋକମାନେ ଯେଉଁ ତାଙ୍କର ଯେଉଁ ଖରାପ ଧାରଣା ଅଛି, ଭେଦଭାବର ଯେଉଁ ଘୃଣା ସୃଷ୍ଟି ଅଛି, ତାକୁ ଆମେ କେମିତି ଦୂରେଇ ଦେବୁ ଏବଂ ଆମ ଅଧିକାର ଆମେ ବଞ୍ଚିବା ପାଇଁ ଚାହୁଁଛୁ। ଯେହେତୁ ଗୋଟେ ପୁରୁଷ ତା ନିଜର ଅଧିକାର ସେ ଯେମିତି ବଞ୍ଚୁଛି କିମ୍ବା ତା ସେ ଗୋଟେ ନାରୀ ଯେମିତି ତା ଅଧିକାର ସେ ବଞ୍ଚୁଛି, ଆମେ ଏମିତି କିନ୍ନର ହେଲେ ବି ଆମର ଅଧିକାର ନାହିଁ? ତେଣୁକରି ଆମର ଯେହେତୁ ଅଧିକାର ଅଛି, ଆମେ ଅଧିକାରକୁ ବଞ୍ଚାଇବା ପାଇଁ ଆମେ ଏଇ ଦିନଟିକୁ ବହୁତ ଧୁମଧାମରେ କରିଥାଉ। ଏଇଥିରେ ଆମେ କିନ୍ନର ଭଉଣୀମାନେ କିମ୍ବା ଆମେ ଟ୍ରାନ୍ସଜେଣ୍ଡର ମାନେ ନୁହନ୍ତି, ଏଇଥିରେ LGBTQ ସମସ୍ତେ ଅଛନ୍ତି, ଲେସବିଆନ୍ ଅଛନ୍ତି, ଗେ ଅଛନ୍ତି, ଟ୍ରାନ୍ସଜେଣ୍ଡର ଅଛନ୍ତି, ସମସ୍ତେ ଅଛନ୍ତି। ଏଇ LGBT କାର୍ଯ୍ୟକ୍ରମ ଆମ ଅନୁଗୁଳରେ ଆଜି ବହୁତ ଧୁମଧାମରେ ପାଳନ ହେଇଛି। ମୋତେ ବହୁତ ଖୁସି ଲାଗୁଛି।
କେଉଁ କେଉଁ ଅଞ୍ଚଳରୁ ଆସିଛନ୍ତି ଆପଣଙ୍କ ସାଥୀମାନେ?
ଆମର କେବଳ ଅନୁଗୁଳ ଜିଲ୍ଲାରୁ ଆସିଛନ୍ତି। ଅନୁଗୁଳ ଜିଲ୍ଲାରେ କ'ଣ ଅନୁକୋଣ, ଅନୁଗୁଳ ଜିଲ୍ଲାର ବହୁତ ଗୁଡ଼େ ଗାଁ ଅଛି, ସେ ଗାଁରେ କ'ଣ ଅନୁକୋଣ ଯିଏ ଯୋଉଠି ବି ଥାଆନ୍ତୁ ନା, ଆଜି ସମସ୍ତେ ଏକାଠି ହେଇଛନ୍ତି ଏବଂ ବହୁତ ଖୁସି ଲାଗୁଛି। ଏକାଠି ହେବା ଦ୍ୱାରା କିଛି ଗୋଟେ ଜାଣିବାର ଗୋଟେ ଶିକ୍ଷା ତାଙ୍କୁ ବି ସେ ଗୋଟେ ଜାଣିପାରିବେ ଯେ LGBT ମାନେ କ'ଣ କିମ୍ବା LGBT କ'ଣ, ସେସବୁ ଜାଣିପାରିବେ। ଏଇ କାର୍ଯ୍ୟକ୍ରମ କଲେ ଲୋକମାନେ ବହୁତ ଖୁସି ବି ଧୁମଧାମରେ ପାଳନ କରୁଛନ୍ତି।
ଧନ୍ୟବାଦ। ଆଜ୍ଞା, ପରିଚୟଟା?
ମୁଁ ବିଶ୍ୱଭୂଷଣ ପଟ୍ଟନାୟକ, ସାଥୀର ଆସିଷ୍ଟାଣ୍ଟ ଡିରେକ୍ଟର। ସାଥୀ ଗୋଟେ NGO, ଆମେ ଜାତୀୟ ସ୍ତରରେ କାମ କରୁ।
ତ ଆଜି ତ ସାଥୀ ପରିବାର ଏବଂ ଆଉ ସୁନାଘର ପରିବାର ମିଶି ଏ ଯେଉଁ ରେନବୋ କାର୍ଯ୍ୟକ୍ରମ କଲେ, କେତେ ସଫଳ ହେଲା ଆଜି?
ହଁ, ସାଥୀ, ସୁନାଘର ଆଉ ଓଡ଼ିଶା ରେନବୋ କଲେକ୍ଟିଭ ମିଶିକି ଯେଉଁ ଆଜି ପ୍ରାଇଡ୍ ୱାକ୍ଟା ହେଇଛି, ବହୁତ ସକ୍ସେସ୍ ହେଇଛି। ଅନୁଗୁଳ ଜିଲ୍ଲାର କୋଣ ଅନୁକୋଣରୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ଆମର ଯେଉଁମାନେ ଯୌନ ସଂଖ୍ୟା ଲଘୁ ଗୋଷ୍ଠୀ, ଯାହାକୁ ଆମେ ଇଂଲିଶରେ LGBT ବୋଲିକି କହୁଛୁ, ଯୌନ ସଂଖ୍ୟା ଲଘୁ ଗୋଷ୍ଠୀର ବ୍ୟକ୍ତି ବିଶେଷ ମାନେ ଆସିକି ଆମ ସହିତ ଅଛନ୍ତି। କିଛି କିନ୍ନର, ଟ୍ରାନ୍ସଜେଣ୍ଡର ଯେଉଁମାନେ ନିଜକୁ ପରିଚୟ ଦିଅନ୍ତି, ସେମାନେ ବି ଅଛନ୍ତି ଆଉ ବହୁତ ସକ୍ସେସ୍ ହେଇଛି। ଏଇଟା ଦ୍ୱିତୀୟ ସଂସ୍କରଣ ଆମର ଅନୁଗୁଳରେ, ଆଉ ଗତ ଥର ବି 100ରୁ ଉର୍ଦ୍ଧ୍ୱ ଥିଲେ। ଆମେ ଯେଉଁ ଗ୍ଲୋବାଲି ବିଶ୍ୱସ୍ତରରେ ଯେଉଁ ପାଳନ କରାହେଉଛି ରେନବୋ ପ୍ରାଇଡ୍ ୱାକ୍ଟା, ରେନବୋ ସ୍ୱାଭିମାନ ପଦଯାତ୍ରା, ସେ ପଦଯାତ୍ରାକୁ ଆମେ ଜିଲ୍ଲା ସ୍ତରକୁ ଆଣିବାରେ ସକ୍ସେସ୍ ହେଇଛୁ ଲାଷ୍ଟ 2 ବର୍ଷ ହେଲା। ଆଉ ଏଇଟା ଗୋଟେ ମାଧ୍ୟମ, ଆମେ କେମିତିକି ତୃଣମୂଳ ସ୍ତରରେ ପହଞ୍ଚି ପାରିବୁ, ଲୋକଙ୍କ ପାଖକୁ, ସମସ୍ତଙ୍କ ପାଖେ ପହଞ୍ଚି ପାରିବୁ। ପିଲାମାନେ ଯେଉଁମାନେ ବି ନିଜର ଯୌନତାକୁ ଆଉ ଲିଙ୍ଗଗତ ପରିଚୟକୁ ନେଇକି କେମିତି ଗର୍ବ ଫିଲ୍ କରିବେ ଆଉ ଲୋକଙ୍କୁ ଏଇ ମେସେଜ ଦେବେ ଯେ ଆମର ମଧ୍ୟ ହ୍ୟୁମାନ୍ ରାଇଟ୍ସ ଅଛି, ମାନବ ଅଧିକାର ଅଛି, ଆମେ କୌଣସି ଘୃଣାର ପାତ୍ର ନୁହଁ, ଆମେ ସମାଜରେ ଅଧିକାରର ସହିତ, ସମ୍ମାନର ସହିତ ବଞ୍ଚିବାର ଅଧିକାର ଅଛି।
ଆଜ୍ଞା, ପରିଚୟଟା?
ମୁଁ ସୁନାଘର ସିବିଓର ଫାଉଣ୍ଡର ଆଉ ଆମ ଅନୁଗୁଳ ଜିଲ୍ଲା LGBTQ ଗ୍ରୁପ୍ର ମୁଁ ପ୍ରେସିଡେଣ୍ଟ।
କ'ଣ କହିବେ, ଏଇ ରେନବୋ କାର୍ଯ୍ୟକ୍ରମ ଅନୁଗୁଳରେ କେତେ ବର୍ଷ ହେଲାଣି ଅନୁଷ୍ଠିତ ହେଉଛି?
ଆମର ଆସନ୍ତା ବର୍ଷଠୁ, ସରି, ଗତ ବର୍ଷଠୁ ଆମର ସାଥୀ ଅର୍ଗାନାଇଜେସନ୍ ମାଧ୍ୟମରେ ଆଉ ଆମ ସୁନାଘର ସିବିଓ ମିଶିକିରି ଗତ ବର୍ଷଠୁ ପାଳନ କରାହେଉଛି। ଏ ବର୍ଷ ବି ମଧ୍ୟ ଜୁନ୍ ମାସରେ ପାଳନ କରାହେଉଛି। ଯେହେତୁ ସବୁ ଅଲ୍ ୱାର୍ଲଡରେ ଯେହେତୁ ଏଇଟା ପାଳନ କରାହେଉଛି, ଆମ ଜିଲ୍ଲା ବି ତା ସହିତ ପାଳନ କରୁଛୁ।
ଏଇ ଯେଉଁ କାର୍ଯ୍ୟକ୍ରମ କଲେ ଆପଣ, ଆପଣଙ୍କୁ ଲାଗୁଛି ଲୋକମାନଙ୍କୁ ସଚେତନତା କରିପାରିବେ ଆପଣ?
ନିହାତି, ବହୁତ ଲୋକ ଆମର ଲିଫଲେଟ୍ ନେଉଛନ୍ତି, ବହୁତ ଲୋକ ବି ପଚାରୁଛନ୍ତି, ଯେଉଁମାନେ ଜାଣିନାହାନ୍ତି ଜାଣିବାକୁ ବି ଇଚ୍ଛା ପ୍ରକାଶ କରୁଛନ୍ତି ଆଉ ବହୁତ ଲୋକ ବି ଜାଣୁଛନ୍ତି। ଆଉ ପୂର୍ବ ଅପେକ୍ଷା ବି ବହୁତ ମାନେ ଉନ୍ନତ ହେଉଛି। ଆମେ ଦେଖୁଛୁ ଲୋକମାନଙ୍କର ଧାରଣା ଆଉ ଯେଉଁ ଧାରଣା ଥିଲା ଏଇ LGBTQ group ମାନଙ୍କ ପ୍ରତି।